ଜୟ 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 ମାଗୋ, ବିଘ୍ନ ବିନାଶିନୀ। ଜୟ ଶିକେର୍ ପାଟ୍, ଜୟ ମନମୋହି, ଜୟ ଶିକେର୍ ପାଟ୍, ଜୟ ମନମୋହି, କରିଥିବୁ ମତେ ଦୟା ମାଗୋ, ବିପଦରେ ହେବୁ ସାହା ମାଗୋ, ବିପଦରେ ହେବୁ ସାହା। ତୁହି ଆଦି ମାତା ଯୋନି ସମ୍ଭୂତା, ତୁହି ଆଦି ମାତା ଯୋନି ସମ୍ଭୂତା, ନାଇଁ କରବୁ ମତେ ମାୟା ମାଲୋ, କରିଥିବୁ ମତେ ଦୟା ମାଗୋ, କରିଥିବୁ ମତେ ଦୟା। ଜୟ ଶିକେର୍ ପାଟ୍। ପାଳନକାରିଣୀ, ସଂହାରକାରିଣୀ, ପୁଛି ମୋର ଆଖିର୍ ଲୁହ ମାଗୋ, ପୁଛି ମୋର ଆଖିର୍ ଲୁହ। ସ୍ନେହର ପଣତେ ଢାଙ୍କି ରଖିଥିବ, ଗାଉଥିମି ତୁମର ଜୟ ମାଗୋ, ଗାଉଥିମି ତୁମର ଜୟ। ପାଳନକାରିଣୀ, ସଂହାରକାରିଣୀ, ପୁଛି ମୋର ଆଖିର୍ ଲୁହ। ସ୍ନେହର ପଣତେ ଢାଙ୍କି ରଖିଥିବ, ଗାଉଥିମି ତୁମର ଜୟ। ଗୁନା ଗାଁ ମାଟିରେ ରାହୁଲ ଦିତିରେ, ଗୁନା ଗାଁ ମାଟିରେ ମା ରାହୁଲ ଦିତିରେ, ବଢ଼ାଇଲୁ ତୁହି କାୟା ମାଗୋ, କରିଥିବୁ ମତେ ଦୟା ମାଗୋ, କରିଥିବୁ ମତେ ଦୟା। ଜୟ ଶିକେର୍ ପାଟ୍।
ବିଖ୍ୟାତ ଗୋ, ହେଲା ଜଗତେ ବିଖ୍ୟାତ। ଶିକେର୍ ପାଟ୍ ନାମେ ଖଡ଼ଙ୍ଗା ମାଟି ତ ହେଲା ଜଗତେ ବିଖ୍ୟାତ। ମନ ଜାନି ମା ବର ଦେସନ୍ତ, ବର ଦେସନ୍ତ, ବର ଦେସନ୍ତ। ଇଚେ ନାଇଁ କିଛି ଭେଦଭାବ, ଇନେ ନାଇଁ ତ ସାନ ବଡ଼ ତ ଗୋ ମା ମୋର୍ କରୁଣାମୟୀ। ଗୋ ଖୁଜି ନୁରି ନାଇଁ ପଉ କାହିଁ, ଖୁଜି ନୁରି ନାଇଁ ପଉ କାହିଁ ଗୋ ମା ମୋର୍ କରୁଣାମୟୀ। ନିଶି ଯାତରା ଥି ଛତର ପୂଜା ତୋର ବୁଲିଥାଏ ଘର ଘର, ବୁଲିଥାଏ ଘର ଘର ମା, ବୁଲିଥାଏ ଘର ଘର। ନିଶି ଯାତରା ଥି ଛତର ପୂଜା ତୋର ବୁଲିଥାଏ ଘର ଘର। ତୋର ପାଟ ଢୁଲିଆ ପାଟ ମୁହୁରିଆ ପାଟ ମୁହୁରିଆ ପାଟ ମୁହୁରି। ବଜଉଥି ସନ୍ତ ସୁଲଭ ରନି ଗୋ, ବଜଉଥି ସନ୍ତ ସୁଲଭ ରନି ଗୋ, ବାଜେ ଦୁଲଦୁଲି ବଜା। ଗୋ ସାରା ଜଗତେ ଉଡୁଛେ ଧ୍ୱଜା, ତୁଇ ଶିବାନୀ ତୁଇ ଗିରିଜା ଗୋ, ବାଜେ ଦୁଲଦୁଲି ବଜା। ବରଷକେ ଦୁଇ ଥର ତୋର ଯାତରା ଘୁନା ଗାଁ ମାଟିରେ ହେସି, ଘୁନା ଗାଁ ମାଟିରେ ହେସି ମା, ଘୁନା ଗାଁ ମାଟିରେ ହେସି। ବରଷକେ ଦୁଇ ଥର ତୋର ଯାତରା ଘୁନା ଗାଁ ମାଟିରେ ହେସି। ଆଷାଢ଼ ଦ୍ୱିତୀୟାରୁ ପୌଷ ମାସ ଆରୁ ପୌଷ ମାସ ଆରୁ ପୌଷ ମାସ। ଶିବ ଶିବାନୀ ଦୁଇଟା ଖୁଟା ଗୋ, ଶିବ ଶିବାନୀ ଦୁଇଟା ଖୁଟା ଗୋ, ଆର୍ ଗୁଟେ ବଲି ଖୁଟା। ତିନଟା ଖୁଟା ଥି ତୋର ତ ପୂଜା, ବେଲ ପତର ତିନି ତିନିଟା ଗୋ ଥିସି ବାଉଁଶ ନ ଲାଗା। ଖଡ଼ଙ୍ଗା ମାଟି ଯେ ଗରବ କଲେ ଗୋ ନାଇଁ ସହି ପାରୁ ତୁଇ, ସହି ନାଇଁ ପାରୁ ତୁଇ ମା, ସହି ନାଇଁ ପାରୁ ତୁଇ। ଖଡ଼ଙ୍ଗା ମାଟି ଯେ ଗରବ କଲେ ଗୋ ସହି ନାଇଁ ପାରୁ ତୁଇ। ଯେତେ ମାଗଲେ ଯାଚଲେ ନାଇଁ ମିଲେ ଦାନା, ନାଇଁ ମିଲେ ଦାନା, ନାଇଁ ମିଲେ ଦାନା। ଯେତେ ମାଗଲେ ଯାଚଲେ ନାଇଁ ମିଲେ ଦାନା, ନାଇଁ ମିଲେ ଦାନା, ନାଇଁ ମିଲେ ଦାନା। ହେଇଯାଏ ତ ଦାଣ୍ଡର ଭିକାରୀ ଗୋ, ହେଇଯାଏ ତ ଦାଣ୍ଡର ଭିକାରୀ।
ଘୁନା ଗୋ ଗଲେ ହେଇଯିବ ଗୁଟେ ଉନା, ଗୋ ଗଲେ ହେଇଯିବ ଗୁଟେ ଉନା ଗୋ ଗାଁର ନାଁଟା।
ହୁଲହୁଲି ଏବଂ କରତାଳି ଦେବେ। ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ କରତାଳି ଏବଂ ହୁଲହୁଲି ଦେବେ।
ଭାବରସିଆ ମନଗୁସିଆ ନାଚ ଗୀତ আর ସୁର ତାଲ ଖନ ଖନ ଥି ଛନକି ଯାଉଥିବା ରଙ୍ଗରସିଆ ଲହରୀ ଲତା सबको मन लेखे अमाझुला ମନୁଷ୍ଟେ ଆଜ ଗହକି ହିଁ କଲେ। ଏ ରଙ୍ଗାରଙ୍ଗ ମଞ୍ଚ କେ ଟିକେ ଭାବ ନେ ବହେକେ ଦେବା ଲାଗି ମୁଇଁ ସୁଧୀର ନାୟକ ହାତ ଯୋଡ଼ି को न्योता ଦଉଛେ, ଉଗଲି ହଉଛେ, ନତ ମସ୍ତକ ଜଣାଉଛେ। ମାନମା ଏନ୍ତା ଆମେ କମ ଲୋକ ଥିଲେ ବି ଆଜ ଗୋଟେ ପବିତ୍ର ଦିନ ଇ ମାଟିର ଲାଗି। ଗୋଟେ ବହୁତ ସୁନ୍ଦର କଥାଟେ କହୁଥିଲେ ଅନୁଷ୍ଠାନର ସଭାପତି ମହୋଦୟ ଯେ ଆମେ ଘୁନା ଅଞ୍ଚଳ ନା କରୁଛୁ, କିନ୍ତୁ ଆଗେ ଆମେ ଘୁନା ନେଇ ଲେଖି ଆମେ ଲେଖିଛୁ ଖଡ଼ଗା ଅଞ୍ଚଳ। ଚାରିଟା ପଞ୍ଚାୟତକେ ନେଇକରି ଆଜ ମା ଜଗତ ଜନନୀ କରୁଣାମୟୀ ଦୟାମୟୀ ସ୍ନେହମୟୀଙ୍କର ମାରେ ଆଜ ଆମେ ପ୍ରଥମ ବର୍ଷ ଏଇ ମହୋତ୍ସବ କରୁଛୁ ଶିକେର୍ ପାଟ୍ ଲାଗି। ତ ସେ ମା ଦେବୀର ଲାଗି ସମସ୍ତେ ଯେତେ ବି ହାତ ଅଛେ ଟିକେ ଖୋଲି କର ତାଲି ମାରମା, ଜୟ ଜୟକାର କର୍ମା। ଜୟ ମା ଶିକେର୍ ପାଟ୍ କି, ଜୟ ମା ଶିକେର୍ ପାଟ୍ କି, ଜୟ ମା ଶିକେର୍ ପାଟ୍ କି। ବହୁତ ବହୁତ ଧନ୍ୟବାଦ। କର୍ମ ନେ ଥିଲେ ମିଲସି, ମାର ଆଶୀର୍ବାଦ ମିଲସି, ମାର ପଦ ମିଲସି। ଆଜି ଆମେ ସମସ୍ତେ ସୌଭାଗ୍ୟ, ଆଜ ମାସ ବର୍ଷ ପୂରି କରି ଆଜ 2 ନମ୍ବର ମାସର ଆଜ 2 ନମ୍ବର ତାରିଖ। ଆଜିର ଦିନ କେନ୍ ହସ୍ପିଟାଲ କାଟିଛେ, ଆଜିର ଦିନ କେ ରେଲୱେ ଷ୍ଟେସନରେ ଥିବା, ଆଜିର ଦିନ କିଏ ଦୁର୍ଘଟଣାରେ କିଏ ସମ୍ମୁଖୀନ କରିଥିବା, କିନ୍ତୁ ଆଜି ମୋର ମା ଦେଖନ୍ ଆମକେ ସମସ୍ତେ ନାଚ ଗୀତର ଦୁନିଆ ନେ ଦେଇଛେ। ତେଣୁକରି ସେ ମା ମାଟିର ଲାଗି ଗୋଟେ ଆଉ ଜୋରଦାର ତାଲି ପାରୋ। ଜୟ ମା ମାଣିକେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି। এটা হচ্ছে আমার।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମୁରଲୀ ରାଣୀ ତୁମର କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲ ତୁମେ, କାହିଁକି ବୋଲ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ।
ସୁନ୍ଦରୀ ସରସା।
ଶିକେରପାଟ ବୁଢ଼ା କି, ଶିକେରପାଟ ବୁଢ଼ା କି, ଶିକେରପାଟ ବୁଢ଼ା କି। ଯାହା ବି ହଉ, ଆଜି ଆମେ ତାର ଆଶୀର୍ବାଦରୁ, ତାର ଦୟାରୁ ବୋଲି କହିବି, ଛୋଟିଆ ହିସାବେ ଆମର ଗୋଟେ ପ୍ରୟାସ ହେଇଛେ। ଆଉ ଶିକେରପାଟ ମହୋତ୍ସବ 2023-24 ଆଜିଠାରୁ ଅନୁକୂଳ ହେଇଛେ। ଆମର ଗହଣରେ ଆମର ଅତିଥି ମାନେ ଆସିକିରି ପହଞ୍ଚି ଯାଇ
ଲାଇଟ୍ଟା ଏନେ ଦେବାର କଥା ହେଇଥିଲା ନା, ହେ ଲାଇଟ୍ଟା ଏନେ ଦେବାର କଥା।
କରତାଳି ଦେଇକିରି ତାଙ୍କୁ ଆମେ ସମ୍ବର୍ଦ୍ଧନା କର୍ମା, ହୁଳହୁଳି ଦେଇକିରି ସମ୍ବର୍ଦ୍ଧିତ କର୍ମା। ଆମର ଅତିଥି, ଆମର କୁନୁଆ, କୁନୁଆ ବୋଇଲେ ତ ବଡ଼େଟେ ଜିନିଷ ହେ। ଆମେ ଯେହେତୁ ତାଙ୍କୁ ଆମେ କୁନୁଆ ହିସାବେ ପାଇଛୁ, ନିହାତି ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମର ଗହଣରେ ଅଛନ୍ ଦେଓଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୟାନିଧି ଖମାରୀ। ସେ ଆମର ଅନୁରୋଧ ରକ୍ଷା କରିକି ଆମର ଗହଣରେ ଆସିକି ପହଞ୍ଚିଛନ୍। ହୁଏତ ସମସ୍ତେ ନାଇଁ ଜାଣିଥିଲେ ବି କିଛି ମାତ୍ରାରେ ଆମର ଅଞ୍ଚଳରୁ ବି ତାଙ୍କର ସାଙ୍ଗେ ପରିଚିତ ଅଛନ୍, ଆମର ଲୋକମାନେ ପରିଚିତ ଅଛନ୍। ତାଙ୍କୁ ସମ୍ବର୍ଦ୍ଧିତ କରବାର ଲାଗି ଅନୁରୋଧ ରଖୁଛେ ଶ୍ରୀଯୁକ୍ତ ଦୟାନିଧି ଖମାରୀ ମଣ୍ଟୁ।
ଆମର ଗହଣରେ ଆମର ଜଣେ ଭାଇ, ଜଣେ ଟାଣୁଆ ନେତା ବୋଲି କହିମି, ଅଞ୍ଚଳର ଗୋଟେ ଦିଗ୍ଦର୍ଶକ ବୋଲି କହିମି, ଦୁସରା NAC chairman Ajay Jaiswal ଭାଇ ଆମର ସାଙ୍ଗେ ଅଛନ୍। ଆଜିର ମଞ୍ଚରେ ଅତିଥି ହିସାବେ, ସମ୍ମାନିତ ଅତିଥି ହିସାବେ ଆସିକି ପହଞ୍ଚିଛନ୍। ତାଙ୍କୁ ସମ୍ବର୍ଦ୍ଧିତ କରବାର ଲାଗି ମୁଇଁ ଆମର କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ କରମି, ଆମର ଭାଇ ଅଜୟ ଜୟସ୍ୱାଲ କରତାଳି ଦେଇକରି ତାଙ୍କୁ ଆମେ ସ୍ୱାଗତ କର୍ମା, ସମ୍ବର୍ଦ୍ଧିତ କର୍ମା। ଶ୍ରୀଯୁକ୍ତ ଅଜୟ ଜୟସ୍ୱାଲ। ଆମର ପାଖେ ଆଉ ଜଣେ ଅତିଥି ସମ୍ମାନିତ ମୁଖ୍ୟ ବକ୍ତା ହିସାବେ ପହଞ୍ଚିଛନ୍। ସେ ଜଣେ ପ୍ରଶିକ୍ଷକ, ଗୋଟେ ମହାବିଦ୍ୟାଳୟର ପ୍ରଶିକ୍ଷକ, ବିଭିନ୍ନ କଲଚର ଉପରେ, ବିଭିନ୍ନ ସଂସ୍କୃତି ଉପରେ ସେ ଗବେଷଣା କରିଛନ୍ ଏବଂ ଆଜି ସେ ଆମର ଗହଣରେ ପହଞ୍ଚିଛନ୍। ନିହାତି ଆମର ଏଇ ସଂସ୍କୃତି ଉପରେ ତାଙ୍କର ବି କମ ବେଶୀ କରି ଥିବା ଜ୍ଞାନ ସେ ଆମକୁ ଆଜି ଦେବେ। ଆମର ସାଙ୍ଗେ ଅଛନ୍ ମୁଖ୍ୟ ବକ୍ତା ହିସାବେ କୌତୁକ ପନ୍ଦର ଆଜ୍ଞା, ତାଙ୍କୁ କରତାଲି ଦେଇକରି ସମ୍ମାନିତ କର୍ମା। ସମସ୍ତଙ୍କୁ ଅନୁରୋଧ ରଖୁଛେ, କରତାଲି ଦେଇକରି ସମ୍ମାନିତ କର୍ମା।
ହ୍ୟାଲୋ। ହଏ ଭାଇ, ଛାଡ଼ିଦେମି ତୋତେ ଲିଷ୍ଟ।
ଆମର ଗହଣରେ ଅଛନ୍
ହଁ।
ଗୁନା ସରପଞ୍ଚ ସମ୍ମାନିତ ଅତିଥି ଭାବରେ ପହଞ୍ଚିଛନ୍ ଶ୍ରୀମତୀ କବିତା ମହାନନ୍ଦ, ତାଙ୍କୁ ସମ୍ମାନିତ କରବାର ଲାଗି ମୁଇଁ ଆମର କମିଟିର କର୍ମକର୍ତ୍ତାକୁ ଅନୁରୋଧ ରଖମି। ଶ୍ରୀମତୀ କବିତା ମହାନନ୍ଦ, ତାଙ୍କୁ କରତାଳି ଦେଇକରି ସମ୍ମାନିତ କର୍ମା, ହୁଳହୁଲି ମାଧ୍ୟମରେ ସମ୍ମାନିତ କର୍ମା। ଗୋଟେ ମା ଆମର ଗହଣରେ ଆସିକି ଆଜି ମଞ୍ଚ ଆସି ଦେଇଛନ୍, ତାଙ୍କୁ ଆମେ କରତାଳି ଦେଇକରି ସମ୍ମାନିତ କର୍ମା। ଆମର ଗହଣରେ ଆଉ ଜଣେ ସମ୍ମାନିତ ଅତିଥି, ଜଣେ ମହିଳା, ଜଣେ ସରପଞ୍ଚ, ଜଣେ ଜନପ୍ରତିନିଧି, ସେ ଆସିକରି ଆମର ମଞ୍ଚରେ ମଞ୍ଚାସୀନ ହେଇଛନ୍ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ପିଙ୍କି ବେସରା, ତାଙ୍କୁ ଆମେ ସମ୍ମାନିତ କର୍ମା, କରତାଳି ଦେଇକରି ଆମର ସମର୍ଥନ ଜଣାମା ଶ୍ରୀମତୀ ପିଙ୍କି ବେସରା। ଆମର ଗହଣରେ ଉପସ୍ଥିତ ହେଇଛନ୍ ଦେଓଗାଁ, ସୁଦୂର ଦେଓଗାଁ ବ୍ଲକରୁ ଆସିକରି ଆମର ଜଣେ ପୂର୍ବତନ ସରପଞ୍ଚ ବନ୍ଧୁ, ସେ ବୁଝସନ୍, ବିଭିନ୍ନ କାର୍ଯ୍ୟକ୍ରମକେ ଜାନସନ୍ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେସନ୍। ମୁଖ୍ୟତଃ ମୁଇଁ ତାଙ୍କର ଫେସବୁକ୍ ପୋଷ୍ଟରେ ଦେଖ୍ସି, ପ୍ରାୟତଃ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କର ସାମିଲ ଥିସି। ତ ଆଜି ସେ ଆମର ଗହଣରେ ଆସିକରି ଉପସ୍ଥିତ ହେଇଛନ୍। ଅନୁରୋଧ ରଖମି ମହୋତ୍ସବ କମିଟିର କର୍ମକର୍ତ୍ତାଙ୍କୁ, ତାଙ୍କୁ ସମ୍ମାନିତ କରିବେ ଏବଂ ସମସ୍ତ ଦର୍ଶକକୁ ଅନୁରୋଧ ରଖମି ତାଙ୍କୁ କରତାଳି ଦେବେ। ସେ ଆମ ଅତିଥି ଭାବରେ ଆମ ଠାନେ ଉପସ୍ଥିତ ହେଇଛନ୍ ଏବଂ ଆମେ ତାଙ୍କୁ ସମ୍ମାନିତ କର୍ମା ସମ୍ମାନିତ ଅତିଥି ଭାବେ ଅନ୍ତର୍ଯାମୀ ଭୋଇ। ଆମର ଗହଣରେ ଟିକେ କରତାଳି ଦେମା, ବୋଧେ କରତାଳି ଦେବାରେ କମ ପଡ଼ିଯାଉଛେ। ଟିକେ କରତାଳି ଦେଇକିରି ଆମେ ସମ୍ମାନିତ କର୍ମା ଆମର ଅତିଥି ମାନଙ୍କୁ। ଆମର ଗହଣରେ ଅଛନ୍ ଆମର ତୁସରାର ଜଣେ ଭାଇ, ଜଣାଶୁଣା ଜଣେ ସାମ୍ବାଦିକ ବନ୍ଧୁ ଏବଂ ଜଣେ ଖୋଲା ଦିଲ ବାଲା ବୋଲି କହିମି। ତାଙ୍କର କଥା କଥାରେ ସେ ସବୁ କଥା ଖୋଲା ଖୋଲି କହେସନ୍। ଗୋଟେ ବେଶୀ ନାଇଁ ଜାଣିଲେ ବି ତାଙ୍କୁ ଭଲ ଭାବେ ଜାଣିଛେ, ଗୋଟେ ଭଲ ମଣିଷ ହିସାବରେ ଜାଣିଛେ, ଭଲ ମଣିଷ ଭାବରେ ତାଙ୍କର ପରିଚୟଟେ ଅଛି। ଆମର ପାଖେ ଉପସ୍ଥିତ ହେଇଛନ୍, ସମ୍ମାନିତ ଅତିଥି ଭାବେ ଅଛନ୍ ଶ୍ରୀଯୁକ୍ତ ମନୀଷ ଜୈନ।
ତାଙ୍କୁ ସମ୍ମାନିତ କରବାର ଲାଗି ମୁଇଁ ଅନୁରୋଧ ରଖିବି। ଭୁଲ କହିଲେ ମନୀଷ ଅଗ୍ରୱାଲ, ଭୁଲରେ ମୁଇଁ ତାଙ୍କୁ ଜୈନ କହିଦେଇଛେ। ଯାହା ବି ହଉ, ସେ ଆମର ଗହଣରେ ଆସିକି ଉପସ୍ଥିତ ହେଇଛନ୍। ଆଉ ଜଣେ ଅତିଥି ଆମର ଗହଣରେ ଆସିକି ପହଞ୍ଚିଛନ୍। ସେ ଅଳ୍ପେ ବହୁତ ଆମେ ଆମର ଅଞ୍ଚଳ ସାଙ୍ଗେ ବି ପରିଚିତ, ଜଣେ ବିଜେଡିର ଜଣେ ନେତୃବୃନ୍ଦ, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଜଣେ ଯୁବକ ଶ୍ରୀ ସତୀଶ ଅଗ୍ରୱାଲ, ତାଙ୍କୁ ସମ୍ମାନିତ କରବାର ଲାଗି ମୁଇଁ ମହୋତ୍ସବ କମିଟିର କର୍ମକର୍ତ୍ତାଙ୍କୁ ଅନୁରୋଧ ରଖିବି। ଶ୍ରୀଯୁକ୍ତ ସତୀଶ ଅଗ୍ରୱାଲ। ସଭା ଶେଷରେ ଇଜେନ ମଞ୍ଚରେ ମଞ୍ଚର ମୁଖ୍ୟ ଆଜି ସଭାର ସଭାପତି ତଥା ଇ ଯେନ୍ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ ତାର ମୁଖିଆ ଆମର ଛୋଟ ଭାଇ ତଥା ଜଣେ ଚାଷୀ, ସମାଜସେବୀ ଏବଂ ସାଂସ୍କୃତିକ ଚିନ୍ତାଧାରା ମହାନ ବ୍ୟକ୍ତି, ସେଇମାନଙ୍କର ପ୍ରୟାସରେ ଆଜି ଆମେ ଏଇ ଜାଗାରେ ସମସ୍ତେ ଏକତ୍ରିତ ହେଇପାରିଛୁ, ଏ ମଞ୍ଚରେ ବସିଛୁ। ତାଙ୍କୁ ଜୋରସୋର ଗୋଟେ କରତାଳି ଦେଇକରି ଆମେ ସମ୍ବର୍ଦ୍ଧିତ କର୍ମା। ଶ୍ରୀ ରୋହିତ ମାଝୀ, ଶ୍ରୀଯୁକ୍ତ ରୋହିତ ମାଝୀ। ଯାହା ବି ହଉ, କାର୍ଯ୍ୟକ୍ରମ।
ମଉସା ମାଉସୀ ଆଉ ଜୁଆନ ଯୁବତୀ ସବକେ ମୁଇଁ ଜୁହାର ଶୁଭେଚ୍ଛା ଜଣାଉଛେ। ମତେ ଉସତ ଲାଗୁଛେ, ମତେ ଗର୍ବିତ ଲାଗୁଛେ ଏଥିର କାଜେ ଯେ ପହଲା ଯେ ଶିକେର୍ ପାଟ୍ ମହୋତ୍ସବରେ ମୁଖ୍ୟ ଅତିଥି ବା ବକ୍ତା ହେଇକିରି ଆସିଛେ, ଆଉ ଏଇଟା ପହଲା ଇତିହାସ ରଚବା, କାରଣ ପହଲା କରି ଏ ଶିକେର୍ ପାଟ୍ ଯାତ୍ରା ବା ଶିକେର୍ ପାଟ୍ ମହୋତ୍ସବ।
ଗାହାଣୀ ମାଧ୍ୟମରେ ଛାଡ଼ିଛି, ଆପଣମାନେ ଶୁଣିଥିବେ ବି। ତ ଶିକେର୍ ପାଟ୍ ବିଷୟରେ ମୁଁ ଯାହା ଜାଣିଛି ତାହା କମ୍ ସମୟ ଭିତରେ କହୁଛି। ଯେତେବେଳେ ସୃଷ୍ଟି ସର୍ଜନା ନାଇଁ ହେଇଥାଏ, ସେତେବେଳେ ସୃଷ୍ଟି ତିଆରି କରବାର୍ ଲାଗି ନିରାକାର ଚିନ୍ତା କଲେ। ତାଙ୍କ ନାଭିରୁ ଗୋଟେ ପଦ୍ମ ଫୁଲ ସୃଷ୍ଟି କଲେ। ସେ ଫୁଲଟା 7ଟା ପାଖୁଡ଼ା ଥିଲା। ସେଠାନୁ 3ଟା ପାଖୁଡ଼ାକେ କାଢ଼ିକରି ତ୍ରିଦେବ ନାମ ଦେଲେ। ସେ ତ୍ରିଦେବ ନାମ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାଙ୍କୁ ତ୍ରିଦେବ ବୋଲିକରି କୁହାଯାଏସି। ଆର୍ ସେ ତ୍ରିଦେବ ସୃଷ୍ଟି ଉତ୍ପତ୍ତି ଲାଗି ଚିନ୍ତା କଲେ ଆଉ ଗୋଟେ ଯଜ୍ଞ ଆରମ୍ଭ କଲେ। ସେ ଯଜ୍ଞ କୁଣ୍ଡେ 7ଟା ଚାଉଳ ପୂଜା ଦେଲେ। 7ଟା ଚାଉଳ ପୂଜା ସାଙ୍ଗେ ତା ସାଙ୍ଗେ 7ଟା ଫୁଲ ବି ଦେଲେ।
ଗମ୍ଭାରୀଗୁଡ଼ା ଜିପି, ମୋର୍ ନାଁ ଗମ୍ଭାରୀଗୁଡ଼ା ଜିପି ସରପଞ୍ଚ, ମୋର୍ ନାଁ ପିଙ୍କି ବେଶ୍ରା। ମା ଶିକେର୍ ପାଟ୍ ଦୟାରୁ ଏହି ଅନୁଷ୍ଠାନ ଆଗକୁ ଆଉ ଟିକେ ଭଲ ହେବା ବୋଲି ଆମ ସମସ୍ତଙ୍କ।
ଆମ ଗ୍ରାମ ଅଞ୍ଚଳର ଘୁନା ଗ୍ରାମାଞ୍ଚଳରେ ହେବାରୁ ମୁଁ ବହୁତ ଉପକୃତ। ଏତିକି, ନମସ୍କାର।
ମହୋଦୟ, ଆଜିକାର ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭ୍ୟ ଗୁଡ଼ଭେଲା ଆମର ଜୋନ୍ ନମ୍ବର 6ର ରାମନିବାସ ଅଗ୍ରୱାଲ ମହୋଦୟ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଡକ୍ଟର କୌତୁକ ପନ୍ଦର, ସହକାରୀ ପ୍ରାଧ୍ୟାପକ ସରକାରୀ ମହାବିଦ୍ୟାଳୟ ବଲାଙ୍ଗୀର ମହୋଦୟ, ଆଜିକାର ସମ୍ମାନିତ ଅତିଥି ତୁଷୁରା ଏନ୍ଏସି ଚେୟାରମ୍ୟାନ ଅଜୟ ଜସୱାଲ ମହୋଦୟ, ଦେଓଗାଁ ବ୍ଲକର ଅଧ୍ୟକ୍ଷ ମୋର ବନ୍ଧୁ ଦୟାନିଧି ଖମାରୀ ମହୋଦୟ ଆମର ସାଙ୍ଗେ ଉପସ୍ଥିତ ଅଛନ୍। ପିଙ୍କି ବେଶ୍ରା ସରପଞ୍ଚ ଗମ୍ଭାରୀଗୁଡ଼ା, କବିତା ମହାନନ୍ଦ ସରପଞ୍ଚ ଘୁନା ଆମର ସାଙ୍ଗେ ଉପସ୍ଥିତ ଅଛନ୍। ପ୍ରମେୟ ସାମ୍ବାଦିକ ବନ୍ଧୁ ମନୀଷ ଅଗ୍ରୱାଲ ମହୋଦୟ ଆମର ସାଙ୍ଗେ ଉପସ୍ଥିତ ଅଛନ୍। ସମାଜସେବୀ ଅଗ୍ରୱାଲ ଆଜ୍ଞା, ରୋହିତ ମାଝୀ ଆଜ୍ଞା, ଏହି ମହୋତ୍ସବକୁ ଅନୁଷ୍ଠିତ କରୁଥିବା ଏହି ସମସ୍ତ କର୍ମକର୍ତ୍ତା ବୃନ୍ଦ।
ମଞ୍ଚରେ ବସିଥିବା ଅତିଥି ସବୁକୁ ମୋ ନମସ୍କାର। ମୁଇଁ କାଣା କହେମି, ଯାହା କହିବା କଥା କହିଗଲେନ, ଦୁଇ ଚାରି ପଦ କହେମି। ଯାହା ବି କହେମି ଆମ ସାଧା ଭାଷାନେ କହେମି, କଟକିଆ ଭାଷାନେ କହବାକେ ନି ଚାହେଁ।
ମଞ୍ଚରେ ବସବା କାଜି, ବାକି ସିକ୍ରେଟ ବୁଢ଼ାର ଆଶୀର୍ବାଦ ଅଛି, ମୁଁ ଆସିପାରିନି ଆଜି, ନାଇଁ ତ ମୋ ଲିଷ୍ଟ ବି ନି ଥି ଜାଗା ନା। ଭଗବାନର ଇଚ୍ଛା ଅଛି, କାଟବାର ଲୋକ କେହି ନାଇନ। ଆଉ ସିକ୍ରେଟ ବୁଢ଼ା ତ ସବୁଦିନ ଆଶୀର୍ବାଦ ଦେଇ ଆସିଛନ୍। ଏନୁ ମୋ ବାପା ବି ସମିତି ସଭ୍ୟ ହେଇକି ଘୁନା ପଞ୍ଚାୟତରୁ ଚେୟାରମ୍ୟାନ୍ ବି ହେଇଥିଲେ। ଆଉ ସିକ୍ରେଟ ବୁଢ଼ା ଏଇଟା ଯେତେ ବି ଚାଲିଛେ ଆର୍ଥିକ ଆୟୋଜନ, କିନ୍ତୁ ଆଗକେ ଯିବା ଆଉ ଯେତେ ସହଯୋଗ ମୋ ଦ୍ୱାରା ମୁଁ ହେତେ କରବାକେ ଚାହୁଁଛେ। ଆଉ ମୁଁ କାଣା କହିବି ହେତେ କହିକି ନମସ୍କାର।
ଆଜି ପ୍ରଥମ ବର୍ଷ ଶିକେର୍ ପାଟ୍ ମହୋତ୍ସବ କେ ମୋତେ ନିମନ୍ତ୍ରଣ କରିଛନ୍। ଗୋଟେ ଗୁଡ଼ଭେଲା ବ୍ଲକ ହେଲା ଗୋଟେ ଛୋଟିଆ ବ୍ଲକ, ପ୍ରାୟ ସମୟରେ ଏନେ ଅସୁବିଧା ଲୋକ ସମ୍ମୁଖୀନ ହେଉଥିସନ୍, କିନ୍ତୁ ଧୀରେ ଧୀରେ ସମୟର ସହିତ ପରିବର୍ତ୍ତନ ମଧ୍ୟ ହେଉଛି ଏବଂ ପ୍ରଥମ ବର୍ଷ ଗୋଟେ ଉପାନ୍ତ ଅଞ୍ଚଳରେ ଏପରି ଏକ ମହୋତ୍ସବ ଆୟୋଜନ କରିଥିବାରୁ ମୋ କମିଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଅଞ୍ଚଳର ସଂସ୍କୃତି ଯେପରି ଆଗକୁ ବଢ଼ିପାରିବ ସେ ନେଇ ଆଭିମୁଖ୍ୟ ରହି ଆଗକୁ ମଧ୍ୟ ଏହି ମହୋତ୍ସବ ଭଲ ଆକାରରେ ହେବ ବୋଲି ମୋର ଆଶା।
ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଶିକେର୍ ପାଟ୍, ଜୟ ମା ସମଲେଇ। ଆଜି ଶିକେର୍ ପାଟ୍ ମହୋତ୍ସବ ପ୍ରଥମ ବର୍ଷ ଆଜିର ଶୀତୁଆ ସନ୍ଧ୍ୟା ବହୁତ ଖୁସି ଲାଗୁଛି। ପହଲା କରି ଆରମ୍ଭ କଲେ ମୋର ଭାଇମାନେ। ଆଜିର ଉଦଯାପନ ଦିବସରେ ମଞ୍ଚରେ ଉପସ୍ଥିତ ଆପଣମାନଙ୍କର ସମସ୍ତଙ୍କ ପ୍ରିୟ, ଯାହାକି କି ଆପଣମାନେ ବହୁତ ଭଲ ପାଇସନ୍, ସେ ଭଲ ପାଇବା ଦେଇକରି ଆଶୀର୍ବାଦ ଦେଇକରି 6 ନମ୍ବର ଜୋନରୁ ଜିଲ୍ଲା ପରିଷଦ ହିସାବରେ ନିର୍ବାଚିତ କରିଛନ୍ ମୋର ବଡ଼ ଭାଇ ରାମନିବାସ ଅଗ୍ରୱାଲ ମହୋଦୟ। ଏ ମଞ୍ଚ ପାଇଛେ ଆଜି ଏ ଉଦଯାପନୀ ଦିବସରେ, ଏ ଉଦ୍ଘାଟନୀ ଦିବସରେ ମଞ୍ଚ ଆଜି ପାଇଛେ ମୁଖ୍ୟ ବକ୍ତା ହିସାବରେ କୌତୁକ ପଦର ମହୋଦୟଙ୍କୁ।
ଆଜି ଶିକେର୍ ପାଟ୍ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିବା ଆଜିକାର ମୁଖ୍ୟ ଅତିଥି, ଆପଣଙ୍କର ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ରାମନିବାସ ଅଗ୍ରୱାଲ ମହୋଦୟ, ଉପସ୍ଥିତ ଆଜିକାର ମୁଖ୍ୟ ବକ୍ତା ମୋର ବନ୍ଧୁ ଡକ୍ଟର କୌତୁକ ପନ୍ଦର ମହୋଦୟ, ଉପସ୍ଥିତ ଏହି ମହୋତ୍ସବର ସଭାପତି ମାଝୀ ଭାଇ, ଉପସ୍ଥିତ ଗମ୍ଭାରୀଗୁଡ଼ାର ସରପଞ୍ଚ ମହୋଦୟ, ଘୁନାର ସରପଞ୍ଚ ମହୋଦୟ, ଆଉ ଜଣେ ସମାଜସେବୀ ବନ୍ଧୁ ଦିନେଶ ସତୀଶ ଅଗ୍ରୱାଲ ମହୋଦୟ।
ଶିକେର୍ ପାଟ୍ ମହୋତ୍ସବରେ ସମ୍ମାନିତ ଭାବରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ରାମନିବାସ ଅଗ୍ରୱାଲ, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 6, ମୁଖ୍ୟ ବକ୍ତା କୌତୁକ ପନ୍ଦର, ସରକାରୀ ପ୍ରାଧ୍ୟାପକ, ସରକାରୀ ମହାବିଦ୍ୟାଳୟ ବଲାଙ୍ଗୀର, ସମ୍ମାନିତ ଅତିଥି ଅଜୟ କୁମାର ଜସୱାଲ, ଅଧ୍ୟକ୍ଷ ଏନ୍ଏସି ତୁଷୁରା, ସମ୍ମାନିତ ଅତିଥି ଦୟାନିଧି ଖମାରୀ, ଅଧ୍ୟକ୍ଷ ପଞ୍ଚାୟତ ସମିତି ଦେଓଗାଁ, ସମ୍ମାନିତ ଅତିଥି କବିତା ମହାନନ୍ଦ, ସରପଞ୍ଚ ଘୁନା ଗ୍ରାମ ପଞ୍ଚାୟତ, ସମସ୍ତଙ୍କୁ ତଥା ଖଣ୍ଡଗା ଅଞ୍ଚଳ ତଥା ଦୂରଦୂରାନ୍ତରୁ ଆସିଥିବା ସମସ୍ତ ମାନ୍ୟଗଣ୍ୟ ତଥା ଭଦ୍ରମଣ୍ଡଳୀ, ମୋର ଗୁରୁଜନ ତଥା ମା ଭଉଣୀ ଭାଇ ସମସ୍ତଙ୍କୁ ମୋର ନମସ୍କାର। এই ଶିକେର୍ ପାଟ୍ ମହୋତ୍ସବଟା।
ଶିକେର୍ ପାଟ୍ ମହୋତ୍ସବର ଆମର ମୁଖ୍ୟ ବକ୍ତା କୌତୁକ ପଦର, ସରକାରୀ ପ୍ରଧାନ ମହାବିଦ୍ୟାଳୟ ବଲାଙ୍ଗୀର, ସମ୍ମାନିତ ଅତିଥି ଆଜିକାର ଶିକେରପାଟ ମହୋତ୍ସବର ମୋର ସାନ ଭାଇ ଶ୍ରୀଯୁକ୍ତ ଅଜୟ ଦେବସାନ, ଆମର ଗହଣରେ ଅଛନ୍ ଆମର ଦେଗାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୟାନିଧି ଖମାରୀ, ଯାହାକେ ତାଙ୍କର ନାଁ କହେସନ୍ ମଣ୍ଟୁ। ତ ଆମର ଏରିଆରେ ବି ଜଣେ ଥିଲା ମଣ୍ଟୁ, ଆପଣମାନେ ଦେଖିଥିବେ ତାର ଦବଦବା। ସେ ବି ଚେୟାରମ୍ୟାନ ଦୁଇ ତିନିଟା ରହିଲେ, ସେ ଦବଦବା ସେ ବଜାୟ ରଖିଛନ୍ ଦେଗାଁ ବ୍ଲକରେ। ଆରୁ ଆଜି ତାଙ୍କୁ ମୁଇଁ ଧନ୍ୟବାଦ ଦେବି ଯେ ଆମର ଶିକେରପାଟ ମହୋତ୍ସବର ଅନୁଗ୍ରହ ରକ୍ଷା କରିକିରି ସେ ଦେଗାଁନୁ ଆସିକିରି ଆଜି ଉପସ୍ଥିତ ରହିଥିବାରୁ ତାଙ୍କୁ ଶିକେରପାଟ ମହୋତ୍ସବ ତରଫରୁ ବହୁତ ବହୁତ ଧନ୍ୟବାଦ। କମିଟି ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏନ୍ତା ଆଶା ଆମେ ରଖିଛୁ, ସେ ଏନ୍ତା ଆମର ଆସିକିରି ଆମକୁ ସହଯୋଗ କରୁଛୁ। ଆଉ ଜଣେ ଅଛନ୍ ଆମର ସମ୍ମାନିତ ଅତିଥି, ଆମର ସରପଞ୍ଚ ଘୁନା ଶ୍ରୀଯୁକ୍ତ କବିତା ମହାନନ୍ଦ। ଆଉ ଗୋଟେ ଅଛନ୍ ଆମର ଇନର ମୁଖ୍ୟ ଆକର୍ଷଣ, ଯିଏକି ଶିକେରପେଟା ମହୋତ୍ସବକେ ଚାଲିତ କରିଛନ୍, ଯୁବକ ନେତା ଆମର ରୋହିତ ମାଝୀ। ଯାହା ବି ହଉ, ଆମର ଏ ପରିଚାଳନା କମିଟିର ବହୁତ ବହୁତ ଧନ୍ୟବାଦ। ମୁଇଁ ପରିଚାଳନା କମିଟିର ମୁଖ୍ୟ ଅତିଥି ନେଇଛେ କି ସମ୍ମାନିତ ଅତିଥି ନେଇଛେ, ମୁଇଁ କମିଟିର ଗୋଟେ ସାଧାରଣ ମେମ୍ବର, ସାଧାରଣ ଲୋକ। ତ ମୁଇଁ କମିଟିকে ଅନୁରୋଧ କରମି ଯେ ସେମାନେ ମତେ ମୁଖ୍ୟ ଅତିଥି ହିସାବରେ ନେଇକିରି ତାଙ୍କର କମିଟିର ଗୋଟେ ମେମ୍ବର ହିସାବରେ ନେଲେ ମୁଁ ବହୁତ ଖୁସି ହେବି। ଇ ଏରିଆରେ ଆମେ ବହୁତ ଜଡ଼ିତ ଅଛୁ। ଆଜିକେ 100 ବର୍ଷ ହେଲା ଆମେ ଏଇନେ ଅଛୁ। ତ ଇ ଏରିଆ ସାଙ୍ଗେ
ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଜୟ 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 ମାଗୋ ଜଗତ ବନ୍ଦିନୀ। ଜୟ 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 ମାଗୋ।
ତତେ। କିଛି ନାଇଁ ନ ମୋର୍ ପାସେ, କାଣା ଦେମି ତତେ? ଆଠୁ ଗାଡ଼ି ହାତ ଯୋଡ଼ି ମୁଡ଼ିଆ ମାରୁଛେ, ଗାଉଥିବି ତୋର ଭଜନ ଥିବା ଯାକେ। ସାରା ଭରସା ତୁଇ ମା ଦୁଃଖେ ଆରୁ ସୁଖେ ଢାକି ରଖିଥିବୁ ମା ଦର୍ପଣତେ, ଢାକି ରଖିଥିବୁ ମା ଦର୍ପଣତେ, ସବୁବେଳେ ମତେ କାଏ ଜୁହାର ଜୁହାର ମା। ତୁଇ ଆଗେ ଆଗେ ଥିଲେ ମା ଗୋ, ମୁଇଁ ଥିବି ପଛେ ପାଦେ, ଜୁହାର ଜୁହାର ମା। ତୁଇ ଆଗେ ଆଗେ ଥିଲେ ମା ଗୋ, ମୁଇଁ ଥିବି ପଛେ ପାଦେ, ଜୁହାର ଜୁହାର ମା। ତୁଇ ଆଗେ ଆଗେ ଥିଲେ ମା ଗୋ, ମୁଇଁ ଥିବି ପଛେ ପାଦେ, ଜୁହାର ଜୁହାର ମା।
Thank you ବେଟା, ବହୁତ ବଢ଼ିଆ। Thank you sir, thank you sir, ବହୁତ ବଢ଼ିଆ ସାର୍। ପ୍ରଥମ ଥର ପାଇଁ ଆମେ କାର୍ଯ୍ୟକ୍ରମ କଲୁ, ଏଡ଼େ ବଡ଼ ଉତ୍ସବ ସେ ଆମେ କଲୁ।
ଏ ଦେଖ।
ପଶ୍ଚିମ ଓଡ଼ିଶା କହିଲେ ପଞ୍ଚବାଦ୍ୟ କହୁଛନ୍, ଢୋଲ, ଢେସା, ତାସା, ମହୁରୀ, ଝାଞ୍ଜ, ପଞ୍ଚବାଦ୍ୟ କହୁଛୁ ତ କେତେ କେତେ ଜିଲ୍ଲା ଆମର ଅଛି। କିଏ କହୁଛେ କୋଶଲ, କିଏ କହୁଛେ ବଲାଙ୍ଗୀର, ଆମେ କଳାହାଣ୍ଡିଆ। ତ କେତେ କେତେ ଜିଲ୍ଲା ଅଛି? ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ସବୁ ଜିଲ୍ଲାକେ ମିଶେଇକି ମାଟ ଗୋଟେ, ବଜା ବଜା ଗୋଟେ, ସେ ମା ଗୋଟେ, ଭାଷା ଗୋଟେ। ତ ଆସ, ଆମେ ସିଧା ପଳେଇ ଯିବା ବର୍ତ୍ତମାନ ବରଗଡ଼ ଜିଲ୍ଲାରେ। ବରଗଡ଼ ଜିଲ୍ଲାରେ ଗୋଟେ ସୁନ୍ଦର ଗୀତ ଅଛି, ଯେନ୍ ଗୀତରେ ମହକୁଥିସି। ଯେନ୍ କଳାଟା ଯୁବପିଢ଼ିର ସାଙ୍ଗେ ସାଙ୍ଗେ ଯାଇଛେ, ସେ କଳାଟା ଉଜ୍ଜୀବିତ ହେଇକି ରହେସି, ଜିଇକି ରହେସି। ଆର୍ ଯେନ୍ କଳାଟା ଯୁବପିଢ଼ି ସାଙ୍ଗେ ସାଙ୍ଗେ ନାଇଁ ଯାଇଛେ, ସେ କଳାଟା ମରି ଯାଏସି। ଯେନ୍ଟାକି ଦାସକାଠିଆ, ପାଲା, ଓଷାବ୍ରତ କଳା ନାଇଁ, ସବୁ ହଜିଗଲା। ତ ବର୍ତ୍ତମାନ ଯୁବପିଢ଼ି ସବୁ ସୋସିଆଲ ମିଡିଆରେ ମାତିଛନ୍, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଆମର ୟୁଟ୍ୟୁବରେ। ତୋର ମୁଖରା ବାଲେ ଗଜରା ମାରି ନଚନ କି ଚିକନି ତାଳି, ମୁଖରା ବାଲେ ଗଜରା ମାରି କରତି ତତେ ସାଗର ଚୁରି। ଗିଜା ଗିଜି ଗିଜା ଦେଇ ଦେ ରେ ତୋର ନାମ ପତା, ଗିଜା ଗିଜି ଗିଜା ଦେଇ ଦେ ରେ ତୋର ନାମ ପତା।
ବିନା ଚାବି ଖୋଲସୁ ତାଲା। ଏ ରସିଆ ଟୋପି ବାଲା, ବିନା ଚାବି ଖୋଲସୁ।
ଥିବ ଅଧ ରାତିରେ ଚପଳା। ହାୟ ହାୟ ହାୟ, ରାତିରେ ଚପଳା। ମା କସମ, ରାତିରେ ଚପଳା।
ବହୁତ ବହୁତ ଧନ୍ୟବାଦ। ମଞ୍ଚ ନେଇ ଛାଡ଼ବେ, ଅନୁରୋଧ କରିବେ। ଲୋହିସିଙ୍ଗାରେ ଆସିଥିବା ସଙ୍ଗୀତ ସାଧନା ସମସ୍ତ ପରିବାର ନିମନ୍ତ୍ରଣ କରିବେ, ମଞ୍ଚ ମାର୍କ ଆସିବେ ସମସ୍ତଙ୍କୁ। ସୁଧୀଜନ ମଣ୍ଡଳୀ, ଆଜି ଉଦ୍ଘାଟନ ସମାରୋହର ପ୍ରଥମ କାର୍ଯ୍ୟକ୍ରମରେ ଆପଣମାନେ ଭେଟିଥିଲୁ, ଯେନେ ଆପଣମାନେ ମାଇଲା ଜଳ, ଯେନେ ଆପଣମାନେ ଆପଣ ଲୋକଗୀତ, ଲୋକଭାଷା, ସଂସ୍କୃତି ପାଇଥିଲେ। ଆଉ ଗୁରୁ ଶ୍ରୀ ଶଙ୍କର ବେହେରା, ଯେନ୍କି ସତ୍ କହିବାକୁ ଗଲେ ପଶ୍ଚିମ ଓଡ଼ିଶାର ଏନ୍ତା ଜଣେ କଳା, ସାହିତ୍ୟ, ସଂସ୍କୃତିକେ ବଞ୍ଚେଇଥିବା ଆଉ ତିନିଟା ମହାଦେଶକେ ଏ ପଞ୍ଚବାଦ୍ୟକେ ନେଇଥିବା ଏ 25 ବର୍ଷର ଏ ସଙ୍ଗୀତ ସାଧନାର ଏକାଡେମୀର କୁର୍ଦ୍ଧା ଗୋଟେ ଜୋରଦାର ତାଲି ବାଜବା। ଆଉ ହାଇ ଏଜୁକେଟେଡ ପର୍ସନ, ମୁଇଁ ଆପଣମାନକେ ବହୁତ ଲୋକ କମ ଜାଣସନ୍, ସମ୍ବଲପୁର ୟୁନିଭର୍ସିଟିର ଡବଲ MA, ଗୋଟେ ଜବରଦସ୍ତ ତାଲି ବାଜବା କଥା। ଗୁରୁ ଶ୍ରୀ ଶଙ୍କର ବେହେରା ଲାଗି ଜୋରଦାର ତାଲି ଟିକେ ବାଜବା। ତାପରେ ପରେ ମଞ୍ଚ ନେଇ ଛାଡ଼ବେ, ମୁଇଁ ଆପଣଙ୍କୁ ଅନୁରୋଧ କରିବି, ମୋର ମା ମାଉସୀ ମାନଙ୍କୁ ଅନୁରୋଧ କରିବି, ଆଜିର ସଭାପତି ଗୋଟେ ଗର୍ବ ଆଉ ଗୌରବର ମହିମାଙ୍କୁ ରୋହିତ ମାଝୀ ଦୟାପୂର୍ବକ ମଞ୍ଚ ଆଗମନ କରିବେ। ଅନୁଷ୍ଠାନର ସଭାପତି ମହୋଦୟ ଶ୍ରୀଯୁକ୍ତ ରୋହିତ ମାଝୀ ସାର୍ ଦୟାପୂର୍ବକ ମଞ୍ଚ ଆଗମନ କରିବେ ଏବଂ ଉପଢୌକନ ଏବଂ ମାନପତ୍ର ସମ୍ମାନିତ କରୁଥିବେ ଗୁରୁ ଶ୍ରୀ ଶଙ୍କର ମହୋଦୟ। ତାଙ୍କୁ ଉପଢୌକନ ସହିତ ମାନପତ୍ର ସମ୍ମାନିତ କରିବେ। ଜୋରଦାର ତାଲି ଗୋଟେ ବାଜା ଦାଦା।